ଏଥର କାହାର ହବ ଝାରସୁଗୁଡ଼ା ଆସନ? ବିଜେଡିରୁ ପ୍ରାର୍ଥୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ା ବିଧାନସଭାରୁ 3 ଥର ବିଧାୟକ ଥିଲେ ନବ ଦାସ। ଏହାପରେ 2023 ଉପନିର୍ବାଚନରେ ଜିତିଥିଲେ ଦୀପାଳି। ସେହିପରି କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହାରି ଭିତରେ ଲଇକିରାରୁ 6 ଥର ବିଧାୟକ ଥିଲେ ହେମାନନ୍ଦ। ସେପଟେ ଟଙ୍କଧର ତ୍ରିପାଠୀଙ୍କ ଉପରେ ପୁଣି ଥରେ ବିଶ୍ୱାସ ରଖିଛି ବିଜେପି। ତିନି ଦଳ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ନାଁ ଘୋଷଣା ପରେ ଘମାସାନ ପ୍ରଚାର ଚଳାଇଛନ୍ତି ତିନି ପ୍ରାର୍ଥୀ। ହେଲେ କିଏ ଜିତିବେ ଝାରସୁଗୁଡ଼ା ଲିଗାସି ଲଢ଼େଇ, ତା ଉପରେ ନଜର।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗତ ବର୍ଷ ଦେଖିଥିଲା ଉପନିର୍ବାଚନ। ଗୋଟେ ବର୍ଷ ପରେ ପୁଣି ଥରେ ବିଧାୟକ ବାଛିବେ ଜନତା। ଝାରସୁଗୁଡ଼ା ଦଖଲ ପାଇଁ ମଇଦାନରେ ଏବେ ତିନି ଦଳର ପ୍ରାର୍ଥୀ। ବିଜେଡିରୁ ପୁଣି ଥରେ ଦୀପାଳି ଦାସ 2023 ଉପନିର୍ବାଚନ ଜିତି ବିଧାୟିକା ହୋଇଥିଲେ। ଟଙ୍କଧର ତ୍ରିପାଠୀଙ୍କ କାନ୍ଧରେ ପୁଣି ଥରେ ବିଜେପି ଭାର। ଉପନିର୍ବାଚନରେ ଦ୍ୱିତୀୟରେ ଥିଲେ କଂଗ୍ରେସର ପ୍ରାର୍ଥୀ ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। 2019ରେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସରୁ ଲଢ଼ି ତୃତୀୟରେ ଥିଲେ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଆସନ ଝାରସୁଗୁଡ଼ା ବର୍ତ୍ତମାନ ବିଜେଡି ହାତରେ। 2000 ମସିହାଠୁ ଏହି ଆସନକୁ ମୋଟ ଚାରିଥର ଜିତିଛି ବିଜେଡି। 2000, 2004, 2019 ଏବଂ 2023 ଉପନିର୍ବାଚନରେ ବାଜି ମାରିଥିଲା ବିଜେଡି। ବିଜେପି ଏଯାଏଁ ଖାତା ଖୋଲିପାରିନି। 2009 ଏବଂ 2014 ନିର୍ବାଚନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହୋଇଥିଲା। 2009ରେ କଂଗ୍ରେସର ନବ ଦାସଙ୍କୁ ଟକ୍କର ଦେଇଥିଲେ ବିଜେଡିର କିଶୋର ମହାନ୍ତି। 22,516 ଭୋଟରେ ନବ ଦାସ ବିଜୟୀ ହୋଇଥିଲେ। 2014ରେ ମଧ୍ୟ ନବ କିଶୋର ଲଢ଼େଇ ଦେଖିଥିଲା ଝାରସୁଗୁଡ଼ା। ଏହି ନିର୍ବାଚନରେ ମଧ୍ୟ ବିଜେଡିର କିଶୋର ମହାନ୍ତିଙ୍କୁ 11,563 ଭୋଟରେ ହରାଇ ନବ ଦାସ ବିଜୟୀ ହୋଇଥିଲେ। 2019ରେ ପୁଣି ଥରେ ବିଜୟୀ ହୋଇଥିଲେ ନବ ଦାସ, ହେଲେ କଂଗ୍ରେସରୁ ନୁହେଁ, ବିଜେଡିରୁ। ଏହି ନିର୍ବାଚନରେ ବିପୁଳ ଭୋଟ ପାଇଥିଲେ ନବ ଦାସ। ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 45,699 ଭୋଟରେ ହରାଇଥିଲେ ନବ। ନବ ହାତ ଛାଡ଼ିବା ପରେ ତୃତୀୟକୁ ଖସିଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ କେବଳ 18,823 ଭୋଟ ପାଇଥିଲେ। ନବ ଦାସଙ୍କ ମୃତ୍ୟୁ ପରେ ଗତବର୍ଷ ହୋଇଥିଲା ଉପନିର୍ବାଚନ। ଏଥିରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ନବ ଦାସଙ୍କ ଝିଅ ଦୀପାଳି। ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଥିଲେ। ଉପନିର୍ବାଚନରେ ବିଜେଡି ତାର ଆସନ ବଜାୟ ରଖିଲା। କେବଳ ଏତିକି ନୁହେଁ, ଅଧିକ ଭୋଟ ସହ ଅଧିକ ବ୍ୟବଧାନରେ ଜିତିଥିଲା ଦଳ। ଉପନିର୍ବାଚନରେ ବିଜେଡିର ରେକର୍ଡ ବିଜୟ ହୋଇଥିଲା। ଶଙ୍ଖଧ୍ୱନିରେ ମଉଳି ଯାଇଥିଲା ପଦ୍ମ। ଦୀପାଳିଙ୍କୁ ନବ ଦାସଙ୍କଠାରୁ ଅଧିକ ଆଶୀର୍ବାଦ କରିଥିଲେ ଲୋକେ। ଦୀପାଳି ଦାସଙ୍କୁ ମିଳିଥିଲା 1,07,198 ଖଣ୍ଡ ଭୋଟ। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 48,721 ଭୋଟରେ ହରାଇ ଦୀପାଳି ଦାସ ବିଧାୟିକା ହୋଇଥିଲେ। ଚଳିତ ନିର୍ବାଚନ ଦୀପାଳିଙ୍କ ପ୍ରଥମ ସାଧାରଣ ନିର୍ବାଚନ। ନାଁ ଘୋଷଣା ପରେ ପ୍ରଚାର ଆରମ୍ଭ କରିସାରିଛନ୍ତି। ବାପାଙ୍କ ଲିଗାସିକୁ ଆଗକୁ ନେବା ଲକ୍ଷ୍ୟରେ ଦୀପାଳି ଦାସ।
ଏ ଗଡ଼ ହେଉଛି ମହାପ୍ରଭୁଙ୍କର ଗଡ଼, ଏ ଗଡ଼ ହେଉଛି ଲୋକଙ୍କର ଗଡ଼ ଏବଂ ଲୋକେ ଯାହାକୁ ଭଲ ପାଇବେ, ଲୋକେ ଯାହାକୁ ଆଶୀର୍ବାଦ ଦେବେ, ଯିଏ ଲୋକଙ୍କ ପାଇଁ କାମ କରିବ ତାକୁ ଲୋକେ ବାଛିବେ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ପାଇଁ କାମ କରି ଆସିଥିଲେ, ସବୁବେଳେ ଲୋକଙ୍କ ପାଇଁ କାମ କରୁଥିଲେ ଏବଂ ଲୋକେ ଜାଣିଛନ୍ତି ଯେ ବିକାଶ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ରହିଛି ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ କେମିତି ଝାରସୁଗୁଡ଼ାର ବିକାଶ ହେବ, ଲୋକଙ୍କର ବିକାଶ କେମିତି ହେବ, ତା ପ୍ରତି ମୁଁ ଚିନ୍ତା କରିବି। ଆଉ ସବୁବେଳେ ମୁଁ କହି ଆସିଛି, ଯେଉଁଆଡ଼େ ବିକାଶ ହୁଏ ଲୋକ ସେଇଆଡ଼େ ରୁହନ୍ତି। ଏଇ 8-6 ମାସ ଭିତରେ ମୁଁ ତ ଚେଷ୍ଟା କରିଛି ଯେ ପ୍ରତ୍ୟେକ ଘରକୁ ମୁଁ ଯେମିତି ପହଞ୍ଚି ପାରିବି, ପ୍ରତ୍ୟେକ ଘରର କଥା ବୁଝିପାରିବି, ପ୍ରତ୍ୟେକ ମାଆର ଦୁଃଖ ବୁଝିପାରିବି। ଯେହେତୁ ମୁଁ ଗୋଟେ ମହିଳା, ମହିଳା ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଯେ ମହିଳାମାନେ କେମିତି ଆଗକୁ ଚାଲିଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ମୋ ବାପା ବଞ୍ଚିଥିଲେ, ଆପଣ ଦେଖିବେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନଠୁ ନେଇକି ଅଧିକାଂଶ କାଉନସିଲର ଆମର ମହିଳା, ସରପଞ୍ଚରୁ ଅଧିକାଂଶ ସରପଞ୍ଚ ଆମର ମହିଳା, ସମିତି ଆମର ମହିଳା। ତ ଡେଫିନେଟଲି ଭାବରେ ଏଇ ଅଞ୍ଚଳର ମହିଳାର ବିକାଶ କେମିତି ହେବ, ଲୋକଙ୍କର ବିକାଶ କେମିତି ହେବ, ତା ପ୍ରତି ମୋର ଚିନ୍ତା ରହିବ।
ସେପଟେ ବିଜେଡି ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ। ନାଁ ଘୋଷଣା ପରେ ଜୋରଦାର ପ୍ରଚାର କରୁଛନ୍ତି ଟଙ୍କଧର ତ୍ରିପାଠୀ। ମହିଳାଙ୍କ ଭୋଟ ହାତେଇବା ପାଇଁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରୁଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ ବିଜେପି ହାତକୁ ଯାଇନି ଏ ଆସନ। ଏଥର ଝାରସୁଗୁଡ଼ାବାସୀଙ୍କ ପ୍ରଥମ ପସନ୍ଦ ବିଜେପି ହେବ ବୋଲି କହିଛନ୍ତି ଟଙ୍କଧର।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ଏବଂ ଝାରସୁଗୁଡ଼ାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ସଂକଳ୍ପ ନେଇସାରିଲେଣି। କାରଣ ଦୀର୍ଘ 15 ବର୍ଷ ଧରି ଲୋକଙ୍କୁ ଦାୟିତ୍ୱ ଦେଲା ପରେ ମଧ୍ୟ ଝାରସୁଗୁଡ଼ାର କୌଣସି ବିକାଶ ନ ହୋଇ ଯାହା ଝାରସୁଗୁଡ଼ାବାସୀଙ୍କର ମୌଳିକ ସୁବିଧା ମିଳିବା କଥା, ସେ ମୌଳିକ ସୁବିଧାରୁ ମଧ୍ୟ ଝାରସୁଗୁଡ଼ାବାସୀ ବଞ୍ଚିତ ଅଛନ୍ତି। ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ଗାଧୋଇବା ପାଣି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ କହିବେ ଆଜି ଝାରସୁଗୁଡ଼ା ଯେଉଁ ହିସାବରେ ତାକୁ ନ୍ୟାୟ ମିଳିବା କଥା ସେ ନ୍ୟାୟ ମିଳିନାହିଁ। ତେଣୁ ଝାରସୁଗୁଡ଼ାବାସୀ ଆଜି ସଂକଳ୍ପ ନେଇସାରିଛନ୍ତି ଯେ ଆଉ ବହୁତ ହେଇଗଲା କାହାର ସ୍ୱପ୍ନର ଝାରସୁଗୁଡ଼ା, ବହୁତ ହେଇଗଲା କାହାର ସ୍ୱପ୍ନର ଝାରସୁଗୁଡ଼ା, ବର୍ତ୍ତମାନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ହେବ।
ଅନ୍ୟପଟେ ଅମିତାଙ୍କ ଆଶାରେ କଂଗ୍ରେସ। ନିଜ ଗଡ଼ ଫେରି ପାଇବାକୁ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳ 2019ରେ ସୁନ୍ଦରଗଡ଼ ନିର୍ବାଚନରେ କଂଗ୍ରେସରୁ ଲଢ଼ି ତୃତୀୟରେ ଥିଲେ। ଏବେ ଝାରସୁଗୁଡ଼ାରୁ ଭାଗ୍ୟ ପରୀକ୍ଷା କରିବେ। ଲାଇକେରାରୁ 6 ଥର ବିଧାୟକ ଥିଲେ ହେମାନନ୍ଦ। ସୀମା ପୁନର୍ନିର୍ଦ୍ଧାରଣ ପରେ ଲାଇକେରା ହୋଇଛି ଝାରସୁଗୁଡ଼ା। ତେଣୁ ଏହି ନିର୍ବାଚନ ମଣ୍ଡଳୀ ସହ ବେଶ୍ ପରିଚିତ ଅଛନ୍ତି ଅମିତା। ଏବେ ବାପାଙ୍କ ଅବର୍ତ୍ତମାନରେ ତାଙ୍କ ଲିଗାସିକୁ ଆଗକୁ ନେବାକୁ ପ୍ରସ୍ତୁତି କରୁଛନ୍ତି। କହିଛନ୍ତି, କଂଗ୍ରେସର ଗ୍ୟାରେଣ୍ଟି ସହ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସମସ୍ୟା ବୁଝିବେ।
ଲୋକଙ୍କ ସମସ୍ୟା ନେଇକି, ଯାହା ବି ସମସ୍ୟା ଅଛି ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆପଣମାନେ ଦେଖିଥିବେ ଯେମିତି ରାଜ୍ୟସ୍ତରୀୟ ଆମର 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ରହିଛି, ତାକୁ ନେଇକି ଆମେ ଲୋକଙ୍କ ପାଖରୁ ଘରେ ଘରେ ଯାଇ ପହଞ୍ଚିବୁ। ଆମର ଲାଇକେରା ଯେଉଁ କନଷ୍ଟିଚୁଏନ୍ସି ଥିଲା, ଡିଲିମିଟେସନ୍ ପରେ ଯେଉଁଟା ଝାରସୁଗୁଡ଼ା ହେଇଯାଇଛି, ସେତେବେଳେ ଲାଇକେରା କନଷ୍ଟିଚୁଏନ୍ସିରେ ବାବା ଆମର 6 6 ଥର ବିଧାୟକ ହେଇଛନ୍ତି। ତ ଲୋକଙ୍କ ଭଲ ପାଇବା ଏବେ ବି ଅଛି। ଆଉ ଯେଉଁ ଆମର 3ଟି ବ୍ଲକ ରହିଛି ଆମର, ଲଇକେରା କୁହନ୍ତୁ, କିର୍ମିରା କୁହନ୍ତୁ, କୁଲାବିରା କୁହନ୍ତୁ, ସେଟା ଆମ କଂଗ୍ରେସ ଅଧୀନରେ ରହିବ ବୋଲି ମୁଁ ବିଶ୍ୱାସ କରୁଛି।
ହେମାନନ୍ଦ ବିଶ୍ୱାଳ ଲାଇକେରାରୁ 6 ଥର ବିଧାୟକ ଥିଲେ। ନବକିଶୋର ଦାସ ଝାରସୁଗୁଡ଼ାରୁ 3 ଥରର ବିଧାୟକ। ନବକିଶୋର ଦାସଙ୍କ ପଲିଟିକାଲ ଗୁରୁ ଥିଲେ ହେମାନନ୍ଦ ବିଶ୍ୱାଳ। ଏବେ ହେମାନନ୍ଦ ଓ ନବକିଶୋରଙ୍କ ଅବର୍ତ୍ତମାନରେ ସେମାନଙ୍କ ଝିଅ ମଇଦାନରେ। ବାପାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି ଦୀପାଳି ଓ ଅମିତା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଏବଂ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।